ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ ଆଉ ମୋ ପୁପୁର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଦିନ 8ଟା ହେଲାଣି। ତ ସିଏ ଖେଳୁଛି ଧରିକି ତାର ପୋକେମନ୍ର କାର୍ଡ଼କୁ ଧରିକି ଖେଳୁଛି। ତ ମୁଁ ତାକୁ ଟିକେ ଉଠଉଛି, ଏମିତି ଏମିତି କାଳିଆ କୁତରୁ କରିକି ତାକୁ ଉଠଉଛି। ଆଉ ତ ଆଜିର ବ୍ଲଗ୍ଟି ମୋ ପୁପୁ ଠାରୁ ଷ୍ଟାର୍ଟ ହେଲା। ଉଠେ ଉଠେ କହୁଛି, ଜମା ବି ଉଠୁନି।
ପଶିଗଲା ଥ୍ରୋଟ୍ରେ। ଚାଲ, ବ୍ରଶ କରିବ।
ମୋ ପୁପୁ ଆଜି ଉଠି ସାରିବା ପରେ ମୁଁ ଦେଖୁଛି କେଉଁ ର୍ୟାକ୍ଟା ସଫା କରିବି। ତ ଏଇ ର୍ୟାକ୍ଟା ପୁରା ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା ଡ୍ରାମା ଥିଲା ଆଉ କିଛି କିଛି ଫଙ୍କସନ୍ ଥିଲା। ତ ମୋର ଏଇଥିରେ ମେକଅପ୍ ଜିନିଷ ଆଉ ଲଗେଇବା ଜିନିଷ ସବୁ ଥୁଆ ହେଇଥିଲା। ତ ଏଇଠି ମୁଁ ସବୁ ରେଗୁଲାର ଜିନିଷ ରଖେ। ତ ମୁଁ ଯାଉଛି ମୋର ସବୁ ଯେଉଁ ମାନେ ଚୁଡ଼ି ସବୁ, ମେକଅପ୍ ଜିନିଷ ସବୁ ଯାହା ବି ଅଛି, ସେଗୁଡ଼ାକ ସେଇ ଥାକଟା ସଜେଇଦେବି। ତା ପୂର୍ବରୁ ଚାଲ ଖାଇଦେବା, ତାପରେ
ସବୁ କାମ କରିବା ପୂର୍ବରୁ ଏବେ ବ୍ରେକଫାଷ୍ଟ କରିନେବା। ମୋ ପାଇଁ ହେଲା ମାଣ୍ଡିଆ ଯାଉ କ୍ଷୀର, ଆଉ ମୋ ପୁପୁ ପାଇଁ ମ୍ୟାଗି। ଲାଡୁଲି, ଆସେ, ଭଲରେ ଫୋଲ୍ଡ କର ହାତ, ସାର୍ଟଟା ଫୋଲ୍ଡ କରୁନୁ। ମୁହଁ ଧୁଅ, ଆଖି ଧୁଅ, ଆଖି ଭଲରେ ପୁରା ପାଣି ଛାଟିକିନା, ଆଖିରେ ପାଣି ଛାଟିକି। ହଁ, କୁଆଡ଼େ ଯାଉଛୁ ଯେ?
କୁଆଡ଼େ ଯାଉନି।
ବସ୍ ଖାଇବୁ।
ଆଉ ଇଆ କଣ?
ମାଣ୍ଡିଆ ଯାଉ ଖାଇବୁ। ମାଣ୍ଡିଆ ଯାଉ ଖାଇଲେ ଦେହ ଭଲ, ଆଇରନ୍ ହବ, କ୍ୟାଲସିୟମ ହବ, କ୍ଷୀର ବି ଅଛି, ପ୍ରୋଟିନ୍ ବି ଅଛି। ମାଣ୍ଡିଆ ଟିକେ ଖାଇଲା ଯେ କେମିତି ତାକୁ ହଉଛି ବାନ୍ତି। ମାଣ୍ଡିଆ ଖାଇକି ରହିବି ଗୋଟେ 1:30 ପର୍ଯ୍ୟନ୍ତ। ଆଉ ଇଏ ମ୍ୟାଗି ଛୁଆ, ମୁଁ ମାଣ୍ଡିଆ ଛୁଆ। ଦେଖ ମୁଁ।
ତ ମୋର ଏବେ ଖାଇବା ସରିଗଲା। ମୁଁ ଏବେ ଚାଲିଲି ଫଟାଫଟ ମୋ ର୍ୟାକ୍ ସଫା କରିବା ପାଇଁ। ତ ମୁଁ ଆଗେ ଜିନିଷପତ୍ର ବାହାର କରିଦେଉଛି, ଆପଣମାନଙ୍କୁ ଦେଖାଉଛି ଏଇ ଛୋଟ ର୍ୟାକ୍ଟାରେ କେତେ ସବୁ ଜିନିଷ ରଖାହେଇଛି ଭରପୁର ହେଇକି। ଏଇ ଟାଇପ୍ କ୍ୱାର୍ଟରରେ ଯିଏ ରହୁଥିବେ ଜାଣୁଥିବେ କେତେ ଜିନିଷ, ମାନେ କେତିକି ଏରିଆରେ ସଜେଇକି ରଖିବା ପାଇଁ ପଡ଼େ। ବହୁତ ଜିନିଷ ବହୁତ କମ୍ ଜାଗାରେ ସଜେଇକି ରଖିବା ପାଇଁ ପଡ଼େ। ତ ଦେଖନ୍ତୁ ମୁଁ କ'ଣ କ'ଣ ରଖିଥିଲି।
ଏଇଟା ଦେଖନ୍ତୁ ସବୁ ଚୁଡ଼ି, ଆଉ ଏଇଟା ଦେଖନ୍ତୁ ମୋର ନିର୍ବନ୍ଧ ଚୁଡ଼ି, ଆଉ ଏଇଟା ଗୋଟେ ଜୁଏଲାରୀ ସେଟ୍। ଦେଖନ୍ତୁ ଜୁଏଲାରୀ ସେଟ୍, ଏଇଟା କ୍ଲିପ୍, ଏଇଟା ମୋର ସବୁ ଟିକିଲି ସବୁ ଅଛି, ଟିକିଲି। ଆଉ ଏଇଟା ସବୁ କାନର ସବୁ ଇୟରିଙ୍ଗସ୍, ଆଉ ଏଇଟା ଗଭାରେ ଯେଉଁ ଲଗେଇବ ଟାଇସିଲ୍ ଏଗୁଡ଼ାକ। ଆଉ ଏଗୁଡ଼ାକ ମୁଁ ଏମିତି ରଖିଦେଇଥିଲି ମୋ ଗୋଲ୍ଡ ଜିନିଷ ଗୁଡ଼ା। ଆଉ ଏଗୁଡ଼ାକ ବି ଚୁଡ଼ି ଫୁଡ଼ି ଏମିତି ପଡ଼ିକି ରହିଛି। ଆଉ ଏଇଟା ଇମିଟେସନ୍ର ଜୁଏଲାରୀ ବଗେରା, ଏଇଟା ଲାକ୍ମିର ପ୍ରଡ଼କ୍ଟ। ଆଉ ଏଇଥିରେ ବି ଟିକେ ଟିକେ ଅଛି ଏମିତି ଚୁଡ଼ି। ଏଥିରେ ବି ପୁରା ଦେଖନ୍ତୁ ଏତେ ସାରା ଜିନିଷ।
ତ ଏବେ ଚାଲନ୍ତୁ ଫଟାଫଟ ର୍ୟାକ୍କୁ କ୍ଲିନ୍ କରିକି, ସବୁ ଜିନିଷକୁ କ୍ଲିନ୍ କରିକି, ଅର୍ଗାନାଇଜ୍ କରିକି ରଖିଦେବା। ତ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଅର୍ଗାନାଇଜ୍ କରିକି ମୁଁ ରଖିଦେଲି। ବହୁତ ବଢ଼ିଆ ଦେଖାହେଉଛି ର୍ୟାକ୍। ତ ଆଜିର ଯାହା ରୁଟିନ୍ ମୋର ଥିଲା କି ଏଇ ର୍ୟାକ୍ଟା ସଫା କରିବା ପାଇଁ, ଏଇଟା ମୋର ସରିଗଲା। ତ ସଫାସଫି କରିସାରିବା ପରେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇ ସାରିକି ଏତେ ଗୁଡ଼ାଏ ମୋର କପଡ଼ା ଫପଡ଼ା ଥିଲା, ମୁଁ ତ ହାତରେ ସଫା କରେ। ଆଉ ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଆଜି ସବୁ ସଫା କରିଦେଇଛି। ଆଉ ଏଇଟା ଜିମ୍ ଯେଉଁ ଯାଇଥିଲି କାଲି, ମୋର ସୁଟ୍ ଆଣିଦେଇଛି, ବହୁତ ମଇଳା ହେଇଥିଲା, ତାକୁ ବି ସଫା କରିଦେଲି। ବହୁତ ଖରା ହେଇଛି, ଦେଖନ୍ତୁ ପୁରା ଗଛ ଗୁଡ଼ାକ ମୋର ଝାଉଁଳି ଗଲାଣି। ଏଇଟା ସବୁ ତଳେ ରଖିଦେଇଛି, ଯେହେତୁ ବର୍ଷା ପବନ ହେଉଥିଲା, ତଳେ ସବୁ ରଖିଦେଇଛି, କାହିଁକିନା କୁଣ୍ଡ ଫୁଣ୍ଡ ଗୋଟେ ଦୁଇଟା ପଡ଼ିଯାଇଥିଲା। ତ ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଏଇଠି ଦେଖନ୍ତୁ, ମୁଁ କପଡ଼ା, ଏ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ଥିଲା, ବହୁତ ଦିନ ଆଗରୁ ମୁଁ ରଖିଛି ବାହାରେ, ତାକୁ ଟେଲର ଦୋକାନରେ ଦେବି ବୋଲି ମୋର ଟାଇମ୍ ହେଉନଥିଲା। ତ ମୁଁ ଆଜି ଭାବିଲି କି ଆଜି ହିଁ ଯାଇକି ଦେବି ବୋଲି। ତ ଆମେମାନେ ବି ବାହାରିଲୁ ଟେଲର ଦୋକାନ। ତ ଏବେ ଗଲା ଭିତରେ ୟାଙ୍କର ମନେ ପଡ଼ିଲା କି ଆଜି ମୁଗ ନେବାର ଥିଲା ଭାଜିବା ପାଇଁ, ଯେଉଁ ଦିଆହେଇଥିଲା ସ୍ୱସ୍ତିକ ଚୂଡ଼ାକଳକୁ। ତ ଆମେମାନେ ଏବେ ପଳେଇ ଆସିଛୁ ସ୍ୱସ୍ତିକ ଚୂଡ଼ାକଳ।
ଏଇଠି ଦେଖନ୍ତୁ କ'ଣ କ'ଣ ଆଇଟମ୍ସ ମିଳୁଛି: ଛତୁଆ, ବାଲି, ମାଣ୍ଡିଆ। ଦେଶୀ ଜିନିଷ ସବୁ। ଆଉ ସ୍ୱସ୍ତିକ ଚୂଡ଼ାକଳ ତ ଏଇଠି ସମସ୍ତେ ଦିଅନ୍ତି। ଆଉ ଭେଜ୍।
ପଳେଇ ଆସିଲା। ଦେଖନ୍ତୁ, ଆମର ଦେଶୀ ମୁଗ ଗାଁରୁ ସବୁବେଳେ ଆସେ ଆଉ ଏଇଠି ଆମେ ତାକୁ ଭାଜିକି ତାକୁ ସଫା କରିବା ପାଇଁ ଦେଇଦେଉ। ଆଉ ୟା ଭିତରେ ସେ କହିଲେ କି ଗୋଟେ ଛତୁଆ ନିଅ, ମିଲେଟ୍ ଛତୁଆ ୟାଙ୍କ ପାଇଁ କହିଲେ।
15 ଟଙ୍କା।
ତ ଏ ମିଲେଟ୍ ଛତୁଆର ମାନେ କ'ଣ କ'ଣ ଅଛି ମୁଁ ଦେଖାଉଛି।
ଜାଣିଛୁ ଯେ ନିଜେ
ସେ ଲେଖିକି ଦେଇଥିଲେ ଏଇଟା। ଏଥିରେ ଅଛି ଯବ, ଜହ୍ନରା, ମାଣ୍ଡିଆ, ବାଜରା, ମୁଗ, ମକା, ବୁଟ, କାଜୁ, ପିସ୍ତା, ମାନେ ଆଠଟା ଜିନିଷ ଅଛି। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ସେଠୁ ଆସୁ ଆସୁ ଆମେ ଯେଉଁ ଯାଇଥିଲୁ ମେନକା ଟେଲର, ଅଲରେଡ଼ି ମଉସା ବନ୍ଦ କରିଥିଲେ।
ସିଲେଇ କରନ୍ତି।
ଆମକୁ ଦେଖିକି ଏବେ ସେ ଖୋଲିଲେ।
ଯାହା ହଉ ଆମର। ଏବେ ରାତି 9ଟା ହେଇଗଲାଣି। ମୁଁ ଏବେ ମେନକା ଟେଲର ଆସିଲି, କିନ୍ତୁ ମୁଁ ଯେଉଁ ଡିଜାଇନର କହୁଥିଲି ସେଇ ଡିଜାଇନର ହେଇପାରିଲାନି। ଆଉ ୟାଙ୍କର ବି କୁର୍ତ୍ତା ଏଇଠି ସିଲେଇ ହେଉନି, ତ ମୋତେ ପୁଣି କାଲି ଆସିବା ପାଇଁ ପଡ଼ିବ। କେହି ଯେଉଁମାନେ କାମ କରନ୍ତି ଏଠି ନାହାନ୍ତି, ମଉସା କେବଳ ଅଛନ୍ତି। ବନ୍ଦ କରିଥିଲେ ତ ଦେଖିଥିବେ। ତ ମୋ ପାଇଁ ଖୋଲିଲେ, କିନ୍ତୁ ଯେଉଁ ଭଳିଆ ମୁଁ ଡିଜାଇନ୍ ଭାବୁଥିଲି ସେଇଭଳିଆ ଡିଜାଇନ୍ ହେଇପାରିବନି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ କେତେ ଟ୍ରକ୍ ବସିଲା। ଇଏ ଯାଇଛନ୍ତି ପେଟ୍ରୋଲ ପକେଇବା ପାଇଁ। ମୁଁ ଏଇଠି ଠିଆ ହେଇଛି, ୱେଟ୍ କରିଛି, ଆସିଲେ ମୁଁ ଯିବି।
ଆମେ ଏବେ ପଳେଇ ଆସିଲୁ କ୍ୱାର୍ଟର। ମୋ ପୁପୁକୁ ଠକିକି ପଳେଇଥିଲୁ। ମୋ ପୁପୁ କିନ୍ତୁ ପୁରା ଶାନ୍ତ ସରଳ ଭାବରେ ବସିକି ପଢ଼ୁଛି, ମୋ ଗୁଡ୍ ବୟଟା। ଆମେ ତାକୁ ଠକିକି ପଳେଇଥିଲୁ, ମାନେ ଛାତ ଉପରୁ ପାଣି ଦେବାକୁ କହିକି ଆମେ ପଳେଇଥିଲୁ।
ଖାଇ ପିଇ ସାରିକି ଏବେ ଡ୍ୟୁଟି ବାହାରିଲି। ଡ୍ୟୁଟି ଯିବା ପୂର୍ବରୁ ୟୁନିସ୍ ଦିଦିଙ୍କ ଘରକୁ ଟିକେ ଯିବି, ତାପରେ ଡ୍ୟୁଟି ଯିବି।
ତ ମୁଁ ଏବେ ଡିନର୍ ଖାଇସାରିବା ପରେ ମୁଁ ଡ୍ୟୁଟି ଯିବା ପୂର୍ବରୁ ମୁଁ ପଳେଇ ଆସିଛି ୟୁନିସ୍ ଦିଦିଙ୍କ ଘରକୁ, କାହିଁକିନା ଟିକେ ୟୁନିସ୍ ଦିଦି ଫୋନ୍ କରିଥିଲେ, ତାଙ୍କର କିଛି ଗୋଟେ ଦରକାର ଥିଲା, ସେଥିପାଇଁ ପଳେଇ ଆସିଛି। ତ ଚାଲନ୍ତୁ ଯିବା ୟୁନିସ୍ ଦିଦିଙ୍କ କ୍ୱାର୍ଟର। ଏଠି ଦେଖନ୍ତୁ ୟୁନିସ୍ ଦିଦିଙ୍କ କ୍ୱାର୍ଟରରେ କ୍ୟୁଟ୍ ଆଣ୍ଡ୍ରିଆକୁ। ଆଣ୍ଡ୍ରିଆ, ଏଇଠି କ'ଣ କରୁଛୁ? କ'ଣ କରୁଛୁ? ସେ କିଛି ବି ହେଉନି, ମାନେ ଚିହ୍ନି ସାରିଲାଣି ବୋଧହୁଏ। ଆମେ ମାନେ ମ୍ୟାକ୍ସିମମ୍ ବୋଧେ ତିନି ଚାରି ଥର ତାକୁ ଦେଖିଛି, ସେ ଚିହ୍ନି ସାରିଲାଣି। କିନ୍ତୁ ଦେଖିବା ପାଇଁ ମୋତେ ଭଲ ଲାଗେ। ମୋତେ ଏମିତି ଧରିବା ପାଇଁ କି ମୋ ସହିତ ଲାଗିଲେ ମୋତେ ଭାରି ଡର ଲାଗେ। ତ ମୁଁ ଦିଦିଙ୍କୁ କହୁଛି, "ଦିଦି, ପ୍ଲିଜ୍ ତାକୁ କୁହ ଯିବା ପାଇଁ।" ତ ସେ ବହୁତ ହିଁ କ୍ୟୁଟ୍, କିଛି ବି ମାନେ କିଛି ବି ମୋତେ ଭୁକୁ ନଥିଲା କି ରାଗୁ ନଥିଲା। ତ ମୋତେ ମୋ ସାଙ୍ଗରେ ଖେଳିବ ବୋଲି ଚାହୁଁଥିଲା, କିନ୍ତୁ ମୋତେ ଡର ଲାଗୁଥିଲା।
Up, jump, jump, Andrea, come. Come here, Andrea. Up, up, up here.
उधर जाओ, उधर जाओ, उधर, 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 उधर। हाँ। वाह, अरे देखो कितना क्यूट है।
ତ ଆଜିର ବ୍ଲଗ୍ଟି ଏମିତି ଥିଲା। ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ମିଳିବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, bye bye, tata, good night. ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ।